Good morning to all. So आज हम लोग शुरू करेंगे हमारा जर्नी। मेरा टाउनशिप से भुवनेश्वर का करीबन 600 किलोमीटर, 620 किलोमीटर है और सुबह 4, 4:30 बज रहा है अभी, 4:30। प्लानिंग था कि हम लोग 4 बजे शुरू करें, लेकिन क्या करें, लेट हो गए बच्चों के लिए। ठीक है, चलिए शुरू करते हैं हमारा जर्नी। तो चलिए, तो मेरे साथ आज जर्नी करेंगे माऊ। माऊ है बोलो। थोड़ा सा अंधेरा है, लाइट का दिक्कत हो रहा है। और पपिन अंदर बैठे हैं, ठीक है, पपिन अंदर बैठे हैं और पापा, टुट्टू और मिसेस सब हम लोग जाएंगे। एक अच्छा सरप्राइज़ है आप लोगों के लिए, ठीक है। इस रूट में क्या क्या है, 2-3 टूरिस्ट प्लेस हम लोग कवर करने की कोशिश करेंगे। फिलहाल लेट हो गए हैं 1 घंटा, लेकिन देखते हैं क्या होता है। चलिए अब जर्नी की शुरुआत करते हैं, चलते हैं।
हाय।
ये शायद 8th या 9th time होगा गाड़ी से जा रहे हैं।
हमारा वीडियो अभी स्टार्ट होगा और हम अभी जर्नी स्टार्ट करेंगे। यहाँ हमारा स्टार्ट हो गया, आप देख सकते हैं। जय जगन्नाथ।
जय जगन्नाथ।
ଜୟ ଜଗନ୍ନାଥ।
ଦେଖନ୍ତୁ।
ନା, ମୁଣ୍ଡ ଦେଖ, ମୁଣ୍ଡ ଦେଖ।
ଆମ ଟ୍ରିପ୍ରେ ଗୋଟେ ଛୋଟ ଗୀତ ଗାଅ।
ଆରେ ନା, ମୋ ମୁଣ୍ଡ ଦେଖ ନା।
ହଉ।
ଦେଖି ଦେଖି।
ତୁ ଗାଉନୁ ସିଆଡ଼େ।
कैसे तू गुनगुनाए मुस्कुराए, छोटी मोटी बातों में मुंह फुलाए, ये नजाकत मेरी लियाकत पास मुझे ना आए, नादानियाँ नादानियाँ कैसे तू मुझे खींच ले, नादानियाँ नादानियाँ नादानियाँ।
ଇଏ ଦେଖନ୍ତୁ, କଟନ୍ କ୍ୟାଣ୍ଡି ଏନ୍ଜୟ କରାହେଉଛି। ମା କଟନ୍ କ୍ୟାଣ୍ଡି ଖାଉନି? ଦେଖନ୍ତୁ, ଆଜି ଆସିକି ପହଞ୍ଚିଗଲୁ ହୀରାକୁଦ ଡ୍ୟାମ୍ ପାଖରେ। ଏଇଟା ହେଉଛି ତାଙ୍କ ପାର୍କିଂ ଏରିଆ। ଆଜି ବହୁତ ଲୋକ, ଯେହେତୁ ସଣ୍ଡେ ଅଛି, ବହୁତ ଲୋକ ଆଜି ବୋଧେ ପିକନିକ୍ କରିଛନ୍ତି ଆଉ ଭାରି ସୁନ୍ଦର ଲାଗୁଛି। ଆମେ ଯିବା ବର୍ତ୍ତମାନ ସେ ଉପରକୁ, ବର୍ତ୍ତମାନ ଯିବା ଆଉ ଆମ ସାଙ୍ଗରେ ରୁହନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ହୀରାକୁଦ ଡ୍ୟାମ୍ର ଜବାହର ଗାର୍ଡ଼େନରେ ଆମେ ଯାଉଛେ। ସେଠୁ କେବଲ୍ କାର୍ ଥ୍ରୁରେ ସମସ୍ତେ ଗୋଟେ ବ୍ରେକଫାଷ୍ଟ କଲା ପରେ
ବାବା, ବାବା,
ହୀରାକୁଦରେ ବେସିକାଲି 2ଟା ଟାୱାର ଅଛି, ଗୋଟେ ନେହେରୁ ଆଉ ଗୋଟେ ଗାନ୍ଧୀ। ଗାନ୍ଧୀଟା ଅପୋଜିଟ୍ ସାଇଡ଼୍ରେ ଅଛି। ଗୋଟେ ବଢ଼ିଆ ପାର୍କ ଅଛି, ବର୍ତ୍ତମାନ ଛୁଆମାନେ ଏଠି ଖେଳିବେ। ମା ବହୁତ ଖୁସି ହେଇଗଲା ପାର୍କ ଦେଖିକି। Children's park, children's park. ଆଜି ବହୁତ ଭିଡ଼ ଅଛି, କାହିଁକିନା ଡିସେମ୍ବରର ଲାଷ୍ଟ ୱିକ୍ର ଫାର୍ଷ୍ଟ ସଣ୍ଡେ, ସୋ 22nd ଆଉ ଡିସେମ୍ବର ଲାଷ୍ଟ ୱିକ୍, ଜାନୁଆରୀ 15 ଯାଏଁ ପୁରା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପୁରା ଭିଡ଼ ଏଠି ରହିବ। ପିକନିକ୍ର ମାହୋଲ ପୁରା ଗରମ ଅଛି। ଦୂର ଦୂରରୁ ଆସୁଛନ୍ତି, ଖୋର୍ଦ୍ଧାରୁ, କଟକ, ଯାଜପୁର, ବ୍ରହ୍ମପୁର, ବହୁତ ଗୁଡ଼ିଏ ବସ୍ ଆସିଛି। ଛୁଆମାନେ ଖେଳିବା ପାଇଁ କହୁଛନ୍ତି, କିନ୍ତୁ ଆମେ ଆଗ ରୋପୱେରେ ଯାଇକି ଉପରୁ ଡ୍ୟାମ୍ ଭିଜିଟ୍ କଲା ପରେ ରିଟର୍ଣ୍ଣରେ ଛୁଆ କିଛି ସମୟ ଖେଳିବେ। ତ ମାମା କହୁଛି ଦୋଳି ଝୁଲିବ ତ ଯାଇକି।
କେଉଁଠି? ହଁ।
କାବିନ।
ଦେଖନ୍ତୁ ଆଜ୍ଞା, ହୀରାକୁଦର ନେହେରୁ ପାର୍କ କେତେ ସୁନ୍ଦର ଦେଖନ୍ତୁ। ଇଏ ହେଇଛି ପାର୍କ, ବହୁତ ବହୁତ ବଢ଼ିଆ ବଢ଼ିଆ ଫୁଲ ସବୁ ଅଛି। ଏଇଟା ଆଜ୍ଞା ରୋପ୍ ମୁଁ ଆପଣଙ୍କୁ ଦେଖୁଛି ଆଜ୍ଞା। ଆମେ କିଛି ସମୟ ପରେ ଆଦେହରେ ଟ୍ରାଭେଲ୍ କରିବୁ ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ହେଇଛି। ଦେଖନ୍ତୁ ପିଲାମାନେ କେମିତି ଏନ୍ଜୟ କରୁଛନ୍ତି ପାର୍କରେ। ଇଏ ଆମ କୁନି ମାଉ ଝୁଲୁଛି। ଆସ ଆସ, ଯିବା, ଆସ, ଟାଇମ୍ ହେଇଯିବ, ଆସ ଶୀଘ୍ର ଆସ, ଶୀଘ୍ର ଆସ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ହୀରାକୁଦ। I love Hirakud. Almost ଆମେ ପହଞ୍ଚିଗଲୁ ରୋପ୍ we ପାଖରେ, ପାଖାପାଖି ପୁରା ରୋପ୍ we ପାଖରେ ପହଞ୍ଚିଗଲୁ। ଆମର ଜର୍ଣ୍ଣି ଷ୍ଟାର୍ଟ ହେବ ରୋପ୍ ୱେରେ ଏବେ।
ଖେଳି ଦେଇପାର। ଦେଖ କେତେ ସୁନ୍ଦର ଭାବରେ ରୋପରେ ଆସିଛନ୍ତି ଲୋକମାନେ। ମୁଁ ଟିକେଟ୍ କରିଦେଉଛି। ସେ କଥା ଦେଖନ୍ତୁ, ରୋପ୍ ଆସିଗଲା। ଏଇଟା ଗାନ୍ଧୀ ମିନାର, ସେପଟଟା ହେଉଛି ନେହେରୁ ମିନାର, ଗାନ୍ଧୀ ମିନାର। ଆମେ ଷ୍ଟାର୍ଟ କରିବା ବର୍ତ୍ତମାନ ରୋପ୍, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆସିଗଲା ଆମ ରୋପ୍, ଆମ ଫ୍ଲାଇଟ୍ ଆସିଗଲା, ରୋପ୍ ଫ୍ଲାଇଟ୍। ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଯିବ ଏବେ।
ଆମ ଟିକେଟ୍ କେତେ?
ଏ ଦେଖନ୍ତୁ, ଆମର ଷ୍ଟାର୍ଟ ହେଇଗଲା ରୋପ୍ ଜର୍ଣ୍ଣି। ଗୋଟେ ଗୋଟେ ଯାଉଛନ୍ତି ସମସ୍ତେ, ଆଗେ ବାପା, ତାପରେ ପିଲା, ତାପରେ ଭାଇନା, ଦିଦି ଆଣ୍ଡ my self. बच्चा लोग बीच में। ग्रेविटी, हाँ ग्रेविटी, चलो।
ଗ୍ରାଭିଟି।
ଆମେ ଲକ୍ ହେଇଗଲୁ।
ଅକ୍ସିଜେନ୍ ଅଛି ନା?
ଭାଇନା, କେମିତି ଲାଗୁଛି?
ବହୁତ ହାଲକା ଲାଗିଲା ଆଉ ଭଲ ଲାଗିଲା।
ବାବା, ରୋପ ବିଷୟରେ କିଛି ଅନୁଭୂତି?
ଅନୁଭୂତି ଏଇଟା ଫାର୍ଷ୍ଟ।
ପ୍ରଥମ ଅନୁଭୂତି।
ଏଇଟା ମୋର ସେକେଣ୍ଡ ଏଇଟା, କାହିଁକିନା ନନ୍ଦନକାନନ ରୋପୱେରେ ମୁଁ ଅଲରେଡ଼ି ଯାଇସାରିଛି, ବୋଟାନିକାଲ ଗାର୍ଡେନ। ଏଇଟା ମୋର ସେକେଣ୍ଡ ରୋପୱେ।
ନା, ମୋ
ଉପରକୁ ଯାଉଛି, ଉପରକୁ ଯାଉଛି ମମି।
70 ବର୍ଷ ପାଖାପାଖି ହେଲାଣି, ମୁଁ ଏପର୍ଯ୍ୟନ୍ତ ଆସିନଥିଲି। ଯଦିଓ ମୁଁ ଥରେ ଆସିଛି ହୀରାକୁଦ, କିନ୍ତୁ ରୋପୱେରେ ଯାଇନଥିଲି। ଆଜି ମୋର ଏ ପ୍ରଥମ ଅନୁଭୂତି।
ହଁ, ଠିକ୍, ବେଶ ବଢ଼ିଆ।
ଓ।
ସମସ୍ତଙ୍କର ଫାର୍ଷ୍ଟ ଟାଇମ୍। ଟୁଟୁ, ତମର?
ମୋର ବି ଫାର୍ଷ୍ଟ ଟାଇମ୍।
First
ମତେ ମୁଁ ବହୁତ ଏନ୍ଜୟ କରୁଛି, ବହୁତ ଭଲ ଲାଗୁଛି। କେତେ ସୁନ୍ଦର
ସୁନ୍ଦର ସୁନ୍ଦର ଗାର୍ଡେନ, ଜବାହର ଗାର୍ଡେନ ଦେଇକି ଆମେ ଯାଉଛେ, ତା ଉପରେ ରୋପୱେଟା। ଆଉ ବହୁତ ସୁନ୍ଦର ଗୋଲାପ ଫୁଲ ଫୁଟିଛି, ପ୍ରାୟତଃ ସବୁ।
କେତେ ସୁନ୍ଦର ଗୋଲାପ ଦେଖନ୍ତୁ।
ସବୁ କଲରର ଗୋଲାପ ଫୁଲ ଅଛି। ଯେ ଯୋଉ ପ୍ରକାର ଗୋଲାପ ଫୁଲ ଚାହିଁବ ଯାହାକୁ ଦେଇପାରିବ।
ଉପରେ ଖୋଲା।
ଏଇଠି ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଯେ ଆପଣଙ୍କ ଏନିମିକୁ କୋଉ କଲର ଗୋଲାପ ଫୁଲ ଦେବେ?
ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆମ ପାଖରେ ଆଉ ଗୋଟେ ମଧ୍ୟ ଆସୁଛି।
ତ ଭିଉଟା ଆମେ ଏପଟେ ସାଇଡ୍ରେ ଦେଖିବା।
ଉପରେ ଖୋଲା ଅଛି, ଉପରେ ଖୋଲା।
ଭିଉଟା ଆମେ ଏପଟେ ସାଇଡ୍ରୁ ଦେଖିବା, ବହୁତ ସୁନ୍ଦର ଭିଉ ବର୍ତ୍ତମାନ ଦେଖାଯିବ, ଦେଖିପାରୁଥିବେ। ହେଲା, ଯେମିତି ଲାଗିବ ଆମେ ଟେକ୍ ଅଫ୍ କରୁଛେ ଫ୍ଲାଇଟ୍ରେ।
ଫ୍ଲାଇଟ୍ ଟେକ୍ ଅଫ୍ ଦେଖନ୍ତୁ।
ଫ୍ଲାଇଟ୍ ଟେକ୍ ଅଫ୍ ନୁହେଁ, ଇଏ ଦେଶୀ ଫ୍ଲାଇଟ୍ ର ଟେକ୍ ଅଫ୍।
ହଁ, ଦେଶୀ ପୁରା ଠିକ୍ କହିଲେ ଆମର ଛୋଟ ରମନ ବାବୁ।
ଏ ବାପୁନ।
ହଁ, ପାପନ ପାପନ।
ଓ ଭାଇ।
ଏଇଠୁ ପୁରା କ୍ଲିୟର ଡ୍ୟାମ୍ ଦେଖାଯାଉଛି।
ଦେଖନ୍ତୁ କେତେ ସୁନ୍ଦର ଡ୍ୟାମ୍ ଦେଖାଯାଉଛି। ଦେଖନ୍ତୁ ନଦୀବନ୍ଧ ପୁରା, ହୀରାକୁଦ ଡ୍ୟାମ୍, ହୀରାକୁଦ ନଦୀବନ୍ଧ ବଢ଼ିଆ। ଦେଖନ୍ତୁ ପୁରା ରେଡ୍ କଲରର।
ପାଣି ଦେଖାଯାଉନି।
କେତେ ବଢ଼ିଆ ଲାଗିବ। ଆଉ ଟିକେ ଉପରକୁ ଗଲେ ପାଣି ଦେଖାଯିବ, ଆମେ ସେଠି ଓହ୍ଲେଇକି ବି ଦେଖିବା। ଏପଟେ ଦେଖନ୍ତୁ କେତେ ସୁନ୍ଦର ନେହେରୁଙ୍କର ଷ୍ଟାଚୁ ଏବଂ କେତେ ସବୁ ଫ୍ଲାୱାର୍ସ ହେଇଛି।
ବାବା ନେହେରୁ।
ଏ ଭିଉଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଏଇଟା ହିଁ ପ୍ରକୃତିର ଭିଉ, ଯୋଉଠି ଯାହାକୁ ଦେଖିକି ଆମର ନଦୀବନ୍ଧ ତିଆରି ହେଇଥିଲା। ଏଇଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି କରାହେଇଛି।
ଏଇଟା ଆମେ ଭାଙ୍ଗିଦେବ ତ ପାହାଡ଼ ଯାଇବି ପାଣି ଆସିବ।
ହଁ, ନିଶ୍ଚିତ, ବହୁତ ପାଣି। ଦେଖନ୍ତୁ କେତେ ଉଞ୍ଚା, ଦେଖନ୍ତୁ ଏଠି।
ଗୋଟେ ବୁନ୍ଦି ପାଣି ସବୁ ହେଇଯିବ। ପାଣି ଏତେ ଦେଖାଯାଉନି।
ମାମୁଁ, କେତେ ଉଞ୍ଚାରେ ଆମେ।
ମତେ ଫାର୍ଷ୍ଟ ଟାଇମ୍ ମୁଁ ଏଇଠି ବସିଛି।
ଏଇଟା ଦେଖନ୍ତୁ ସହର, ଆଉ ଦେଖନ୍ତୁ ଆମର ହିଣ୍ଡାଲକୋ ଫ୍ୟାକ୍ଟ୍ରିରୁ କେମିତି ଆମର ଚିମିନିରୁ କେମିତି ପଲ୍ୟୁଟେଡ୍ ଏୟାର ବାହାରୁଛି।
ହିଣ୍ଡାଲକୋ।
ନା, ଯାଉଛି ଦେଖ।
ତଥାପି ସେ ପଲ୍ୟୁସନ୍ ଇଏ ପ୍ରକୃତିର ଇଏ ନଜାରାକୁ କିଛି ବି କରିପାରୁନାହିଁ, ଯେମିତି ଥିଲା ସେମିତି ଅଛି।
ରୋକିଲା।
ଜଙ୍ଗଲଟା ଆଜ୍ଞା ଦେଖନ୍ତୁ, ଏଇ ଜଙ୍ଗଲ ଉପରେ ଆମେ ଯାଉଛୁ। କେତେ ଉଞ୍ଚା ଦେଖନ୍ତୁ।
ପାଣି।
ଦେଖନ୍ତୁ ପାଣି କେତେ ସୁନ୍ଦର ଦେଖାଯାଉଛି। ପାଣି ଦେଖାଣି ଆପଣଙ୍କୁ ଯଦି ଦେଖାଯାଇ ପାରୁନଥିବ, ତଥାପି ମୁଁ ଆପଣଙ୍କୁ କହୁଛି ଯେ ପାଣି ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ପାଣି ବହୁତ ଗଭୀର ଭଳିଆ ଲାଗୁଛି। ଏପଟରେ ଦେଖନ୍ତୁ, ଏଇ ଗୋଟେ ଫ୍ଲାଇଟ୍ ଆମ ଉପରେ ଠିକ ଆସୁଛି।
ଦେଶୀ ଫ୍ଲାଇଟ୍, ଦେଶୀ ଫ୍ଲାଇଟ୍। ଆଉ ମୋବାଇଲଟା ପଡ଼ିବ, ତଳକୁ କରିଦିଅ।
Cable car.
Cable car.
ଏ ରୁକିଗଲା ଖାସ ତ ନା ଉପରେ ରହୁଛି, ଟିକେ କୋଶିଶ କରିଥିଲୁ।
ଏଇଟା ଫାଙ୍କା, ଏଇଠି ଏୟାର ଆସୁଛି, ହଲିବନି।
ହଲିବ ବା।
ବହୁତ ସୁନ୍ଦର ଅନୁଭୂତି। କେବଲ୍ କାର୍ଟି ହଠାତ୍ ଅଟକି ଯାଇଛି ମିଡ଼ୱେରେ, କାହିଁକିନା ବର୍ତ୍ତମାନ ବହୁତ ଗ୍ରାଡ଼ିଏଣ୍ଟଟା ବହୁତ ଅଛି। ହେଲା, ତେଣୁ
ଏକ ପଛପଟେ ଚିଲ୍ଲଉଛନ୍ତି।
କାହିଁ ସେଠି ଓହ୍ଲାଉଛନ୍ତି, ସେଇଥିପାଇଁ କେବଲ୍ କାର୍ଟାକୁ ଷ୍ଟପ୍ କରାହେଇଛି।
ଓହ୍ଲାଉଛନ୍ତି।
ସେମାନେ ଓହ୍ଲାଇଲା ପରେ ପୁଣି ଚାଲିବ।
ଚାଲିଲା, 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 ଚାଲିଲା।
ଆଠଟା କେବଲ୍ କାର୍ ଏଠି ଅପରେଟ୍ ହେଉଛି।
ଓ, ପାଣି ହେଲା।
ୱାଓ, ବହୁତ ସୁନ୍ଦର ନଜାରା ଦେଖିପାରୁଥିବେ ଆପଣ।
କୁଟା ମୋ ମୋବାଇଲ ପାଣି ଗଲା।
ସେଟା ଗାନ୍ଧୀ ମିନାର, ଜବାହର।
ଏଇଟା ଜବାହର।
ଏଇଟା ଜବାହର।
ସେପଟ ସାଇଡ୍ ବୁର୍ଲା ପଟ।
ଖୋଲା ଅଛି, ଖୋଲା ଅଛି।
ତ ଏଇଟା ଆମେ ସମ୍ବଲପୁର ପଟେ ଅଛୁ। ତ ଏଇଟା ଜବାହର ମିନାର, ଗାନ୍ଧୀ ମିନାରଟା ବୁର୍ଲା ପଟ।
ଚିପିଲିମା power station.
Har Mahadev, ବଞ୍ଚେଇ ଦେବ। ଏଇଠି ଠିଆ ହେଇଥିଲା, ଆମେ ଏଇଠି ଠିଆ ହେଇଥିଲୁ। ସେପଟେ ଏପଟକୁ ଯାଇଥାନ୍ତା ତ ପୁରା ଦେଖାଯିବ। ଏ ଭଗବାନରେ ବଞ୍ଚେଇ ଦବ ରେ।
ହଁ, କାହିଁକିନା ପାଣି ନଥିଲା, ଦେଖାଯାଉଥିଲା।
ଏ ଟୁଟା ମୋବାଇଲ ପାଇଲା। ଟୁଟା ମୁଁ ତଳେ କରିଦିଅ, ଏଇ ଗ୍ଲାସ ତାକୁ ଦେଖେଇଦିଅ ଭଲ।
ଗାଡ଼ି ରାସ୍ତା।
ଏଇଟା ଆଜ୍ଞା କାର୍ ରୋଡ଼।
ଦୁଇଟା ପାଖାପାଖି ପାଖାପାଖି ଚାଲିଛି।
ଓଏ, ସ୍ପିଡ ହେଲା, ସ୍ପିଡ ହେଲା। ଟୁଟା ସ୍ପିଡ ହେଲା, ତଳୁ କର, ତଳୁ କର।
ଦିଟା ପାଖାପାଖି ଚାଲୁଛି, ଦିଟା ପାଖାପାଖି।
ଇଲୋ ମାର ହାଇ କୋକରାଜି।
ନା, ମେକାନିଜମ୍ ଥିବ, ମେକାନିଜମ୍ ଥିବ। ଏ ଫିକ୍ସ ନା?
ବହୁତ ସୁନ୍ଦର ଦେଖ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଦେଖ। Wow, beautiful, beautiful.
Mahanadi କି ମହାନଦୀ।
ନାଇଁ, ଟୋଟୋ।
ଏ
ମତେ ଲାଗୁନି ଆସୁନି ନା, ଏଇଠୁ ଦେଖ।
ୱାଓ।
ୱାଓ।
ଆମେ ଉପରେ ପହଞ୍ଚିଗଲୁ, ଖାଲି ପହଞ୍ଚିବୁ ଟିକେ। ଏଇଠି ଆମ
ଏଇଠି ଦେଖିବା, ଆମେ ଲ୍ୟାଣ୍ଡ କରିବାକୁ ଯାଉଛୁ।
ଏଇ ପହଞ୍ଚିଗଲୁ, ପହଞ୍ଚିଗଲୁ। ଗଲା ସବୁ।
ଜଷ୍ଟ ପହଞ୍ଚିଗଲେ ଆମେ।
ରୁକିଦା।
ଗାଡ଼ି ଭାଇ ଆସିକି ଆମର ଖୋଲିଦେବେ।
ଆମ ବାଦ ଆଉ ସବୁ କଣ ଯାଉଛୁ?
ଚଲୋ ଚଲୋ ଚଲୋ।
ଲ୍ୟାଣ୍ଡ କରିଗଲେ।
ଚଲୋ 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 ଚଲୋ।
ଆସ ରେ।
ଲ୍ୟାଣ୍ଡ କରିଗଲେ ଆମେ। ଏବାଟେ ଯିବା ମିନାର ଉପରକୁ ଦେଖିବା, ମିନାର ଦେଖିବା କେମିତି ଲାଗୁଛି।
ପାଣି। ଧୀରେ ଧୀରେ।
ବାକ୍ୟ ବଣ ଦିଅ।
ଏଇଠୁ ମୁଁ ଆପଣଙ୍କୁ ଭ୍ୟୁ ଦେଖେଇ ଦେଉଛି ରୋପୱେର ପୁରା। जैसे कि आप लोग देख रहे हैं, हम लोग पहुंच गए हैं नेहरू मीनार के ऊपर और ये देखिए बहुत सुंदर नज़ारा। तो I think ये है नॉर्थ डायरेक्शन में, ये है नॉर्दर्न साइड वाला ये है। अब चलते हैं साउथ साइड में।
ଏଇଠି ଆଜ୍ଞା ମିନାର ଭିତରକୁ ଯିବା ପାଇଁ ଏଇଟା ହେଉଛି ଟିକେଟ୍। ଟିକେଟ୍ କରିକି ଆମେ ଆସିଲୁ। ମିନାର ଉପରକୁ ଚଢ଼ିବା କହୁଛନ୍ତି 80ଟା ପାହାଚ ଚଢ଼ିକି ଆପଣଙ୍କୁ ଉପରକୁ ଯାଇକି ଦେଖିବା ପାଇଁ ଚାହିଁବି କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ବାପା ମଧ୍ୟ ଚାଲିକି ପଳାଉଛନ୍ତି। ଆଗେ ଫାଷ୍ଟ ପାହାଚରେ କ'ଣ ଦେଖାଯାଉଛି ଦେଖିବା। ସେମିତି ବିଶେଷ କିଛି ଦେଖାଯାଉନି। ୱାଓ, ବଢ଼ିଆ ଦେଖାଯାଉଛି, ବହୁତ ବଡ଼ ସମ୍ବଲପୁର ସହର, ସମ୍ବଲପୁର ସହର। Wow, very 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 beautiful.
ଦେଖ, ସମ୍ବଲପୁର ସିଟି, ବୁଢ଼ା ରାଜା।
ଏଇଟା ଆମ ହୀରାକୁଦର ପୁରା ଟପ୍ ମିନାରର ପୁରା ଉପରଟା। କେତେ ସୁନ୍ଦର ହେଇ ଦେଖନ୍ତୁ।
ଇଆଡ଼େ ଦେଖ, ଫାଙ୍କାରେ ଦେଖ।
ଏଇଟା ଆଜ୍ଞା ଡ୍ୟାମ୍।
ତୁଇ ଭିଡ଼ିଓ କର, ମୋର ମୋବାଇଲ ଭଲ ଆସିଲେ ସବୁ ପଠାଇବେ ମତେ ଆଉ।
ଦେଖ, ବୁଲି ବୁଲି ଦେଖିବ ଏଇଟା ହେଲା।
ଦେଖନ୍ତୁ, ରିଫ୍ରେଶମେଣ୍ଟ ପାଇଁ କେତେ ସୁନ୍ଦର ବ୍ୟବସ୍ଥା ହେଇଛି, ବହୁତ ଭଲ ଲାଗୁଛି। ବହୁତ ବହୁତ ପର୍ଯ୍ୟଟକ ଆଜି ଆସିଛନ୍ତି। ନାହିଁ ନଥିବା ଭିଡ଼ର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଯାହା ବି ହଉ, ଭିଡ଼ ନହେଲେ ବି କୋଉଠି ମଜା ଆସିବ ନାହିଁ। ତ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ପ୍ରକୃତିର ସୁନ୍ଦରତା ପାଖରେ ଆଉ କାହାର ସୁନ୍ଦରତା ଆମେ ଇଏ କରିପାରିବା ନାହିଁ। ବହୁତ ସୁନ୍ଦର ହେଇଛି। ରିଫ୍ରେଶମେଣ୍ଟ ପାଇଁ ବ୍ୟବସ୍ଥା କରାଯାଇଛି। ଖାଦ୍ୟ ପାନୀୟର ସବୁ ପ୍ରକାର ସୁବିଧା ଅଛି, ଦେଖିପାରୁଥିବେ। ଏଇଟା ଆଜ୍ଞା ଡ୍ୟାମ୍ ଭ୍ୟୁ ପଏଣ୍ଟ। ଡ୍ୟାମ୍ର ଡ୍ୟାମ୍ ଭ୍ୟୁ ପଏଣ୍ଟ। ଏଇ ଜାଗାରେ ଇନ୍ସପେକ୍ସନ୍ କରାଯାଏ, କେତେ କେମିତି ଅଛି ବନ୍ଧ, କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ଇଏ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତିଆରି କରାହେଇଛି। ୱାଓ, ଫାଣ୍ଟାଷ୍ଟିକ୍।
ମୁଁ ଏଇଠି ତମ ଫୋନ୍ ପକେଇଦେବି ଆଉ ତମେ ଆଣିପାରିବ ରୋଡ ଉପରେ।
ହଁ, ଦେଖନ୍ତୁ, ଆମର ଉପର ବୁଲା ହେଇଗଲା, ଏବେ ଆମେ ତଳକୁ ଯାଉଛନ୍ତି।
ଆମେ ଦିଅ, ଦିଅ, ଦିଅ।
ରୋପୱେରେ ତଳକୁ ଯାଉଛନ୍ତି।
ଆମେ ତଳକୁ ଯାଉଛନ୍ତି, କଣ କରିବା ଏ ମାମି?
କର କର, ସବୁଆଡ଼େ ଦେଖା।
ଦେଖ, ଏପଟେ ରୋଡ, ଗାଡ଼ି ରୋଡ ଦେଖ ନା, ଦେଖ, ପୁରା ଜାଗାଟା ପୁରା ହଲିଛି। ଆମେ ଏବେ ତଳକୁ ତ ଯାଉଛୁ, ଖାଲି ଡ୍ୟାମ୍ ଦେଖି ଦେଖି ଯାଉଛୁ, ଡ୍ୟାମ୍ ଦେଖି ଦେଖି ଯାଉଛୁ ଆମେ। ଦେଖ।
ପୁରା କୁହୁଡ଼ି ଧୂଆଁଳିଆ ଦେଖା।
ସ୍ପିଡ।
ସ୍ପିଡ୍ କାଇଁ ଗଲାବେଳକୁ ବହୁତ ସ୍ପିଡ୍। ଇଏ ଘୁରୁନାହାନ୍ତି ଆଉ, ଛାଡ଼ିଦେବୁ ଉଡ଼ିକି ପଳେଇବ।
ସ୍ପିଡ ନାହିଁ ଆଉ କଣ?
ଭାଇ, ସାଇଡ଼ରେ ଆମେ ମୋମୋ ସାଇଡ଼ିଂ କରିବ। ଯା ଯା, ସାଇଡ଼ିଂ କରିଦେ। ହଁ, ଧୀରେ ଧୀରେ ଧନ। ନା ନା, ପୁରା ପାଖ। ଇଏ ଆମ ଭାଇନା କୁନି ପିଲା, ସେ ବି ଟିକେ ଘୁରିବା ପାଇଁ ଚାହୁଁଛନ୍ତି। ହଁ, ଧୀରେ ଠିଆ ଯା, ଧୀରେ ଧୀରେ ରହିଯାଉ, ପଡ଼ିବୁ। ଧର।
ମୁଣ୍ଡ ବୁଲେଇ ଦବ।
ଥାଉ, ସେ
ମୁଣ୍ଡ ବୁଲେଇ ଦବ, ବାନ୍ତି ହବ।
ଧରତା ପାବିନ, ପଡ଼ିଯିବୁ। ମୋ ଧନ କେତେ ସାରା ସପିଂ କରିଦେଲା, କେତେ ଗୁଡ଼େ ସପିଂ ଓକେ। ଏବେ ଆମେ ପିଇବା ଟିକେ ଆଖୁରସ, ବଢ଼ିଆ ପୁଦିନା ଫ୍ଲେଭରର ପିଇବା। ପହଞ୍ଚିଗଲୁ ଅରୁ ହୋଟେଲରେ ଆଉ ଅରୁ ଫ୍ୟାମିଲି ରେଷ୍ଟୁରାଣ୍ଟ। ଭୋକ ଲାଗିଲାଣି, ଟିକେ ଖାଇଦେବା। ଖାଇସାରିଲା ପରେ ଆପଣଙ୍କ ସହିତ କନେକ୍ସନ୍ ହେଉଛି। ଦେଖନ୍ତୁ, ଆସିକି ପହଞ୍ଚି ଯାଇଛୁ ଆମେ ଆଜ୍ଞା ବଡ଼ ଘାଗରାରେ। ଏଇଟା ହେଉଛି ବଡ଼ ଘାଗରା ୱାଟରଫଲ୍, ତା ଉପରଟା ହେଉଛି ରିଜର୍ଭୟର। ବହୁତ ମନୋରମ ଦୃଶ୍ୟ, ବ୍ୟୁଟିଫୁଲ୍, ଚାରିପଟ ବହୁତ ବଢ଼ିଆ ହେଇଛି। ଆଉ ମୋର ମଧ୍ୟ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ, ଭଲ ଲାଗିବ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଏବେ ଆମେ ଟିକେ ସେଲ୍ଫି ଫେଲ୍ଫି ନେଇକି ଏବେ ଯାଜପୁର ଅଭିମୁଖେ ପୁନଶ୍ଚ ଶେଷ ଯାତ୍ରା ଆରମ୍ଭ କରିବା। Thank you.